ପାଇଁ ତୋ ପାଟିଟାକୁ ବନ୍ଦ କରିଦେବି।
ଇନ୍ସପେକ୍ଟର, ତୁ ବିନା କାରଣରେ ଏ ଜଗା ହାତରେ ହ୍ୟାଣ୍ଡକଫ ପକେଇ ଦେଇଛୁ, ତାକୁ ବିଚ୍ ରାସ୍ତାରେ ଘୋଷାଡ଼ି ଆଣିଛୁ।
ତୋତେ ୱାର୍ଣ୍ଣିଂ ଦେଇଥିଲି ନା, ତୋ ବିରୁଦ୍ଧରେ ଯଦି ଗୋଟାଏ କିଛି ସୁରାଗ ପାଏ, ତୋତେ ବିଚ୍ ରାସ୍ତାରେ ହ୍ୟାଣ୍ଡକଫ ପକେଇ ଘୋଷାଡ଼ି ଆଣିବି।
ଇନ୍ସପେକ୍ଟର!
ଆରେ, କନଫ୍ୟୁଜନ ବିଦ୍ୟାଳୟରେ ଗଣ୍ଡଗୋଳ କରିଛୁ, ଜବରଦସ୍ତ ମଦ ପିଇଛୁ।
ଆରେ, ମଦ ପିଇବା, ମର୍ଡର କରିବା ଏ ଜଗା ଦାଦାର ନୀତିଦିନିଆ କାମ।
ମଦୁଆ, ଜୁଆରି, ଖୁନି ଆସାମୀମାନଙ୍କୁ ମାଡ଼ ଦେଇ କଥା ଆଦାୟ କରିବା ଏଇ ଇନ୍ସପେକ୍ଟର ସଞ୍ଜୟ ପଟ୍ଟନାୟକର ନୀତିଦିନିଆ ଡ୍ୟୁଟି।
ଇନ୍ସପେକ୍ଟର, ତୋର ଏତେ ତାକତ!
ଦରକାର ପଡ଼ିଲେ ତୋତେ ଫାୟାରିଂ କରିବା ପାଇଁ ପଛେଇ ନଥାନ୍ତି। ଆରେ, ସତ କହ, କେଉଁମାନେ ତୋତେ ମର୍ଡର କରିବା ପାଇଁ ପଇସା ଦିଅନ୍ତି?
ମୁଁ କହିପାରିବିନି।
ଆରେ, ସତ ମାନିତା, ହୁଏତ ମୁଁ ତୋତେ ସାହାଯ୍ୟ କରିପାରେ।
ତୁ ମତେ ସାହାଯ୍ୟ କରିବୁ? ଆବେ, ଏ ସହରରେ ଯାହାକୁ ବିପଦ ପଡ଼େ, ସେ ସାହାଯ୍ୟ ପାଇଁ ଏ ଜଗା ପାଖକୁ ଆସେ। ତୁ ପୁଣି ମତେ ସାହାଯ୍ୟ କରିବୁ?
ତୁ ଭଲରେ ମାନିବୁନି। ସତ କହ, ତୁ ମର୍ଡର କରିବା ପାଇଁ ତୋତେ କେଉଁମାନେ ଟଙ୍କା ଦିଅନ୍ତି?
ମୁଁ କହିଲି ପରା, ମୁଁ କହିପାରିବିନି।
ଜଗନ୍ନାଥ। କନଷ୍ଟେବଲ, କନଷ୍ଟେବଲ, ପିଷ୍ଟଲ। ଏ ପିଷ୍ଟଲ।
ଆମର କିଛି ଭୁଲ ନାହିଁ।
ଯା, ସବ ପାଣି ଶୀଘ୍ର ନେଇ।
ଓହୋ। ମୁଁ ଦେଖୁଛି ଏଇଟା ଭଲରେ ମାନିବନି। ଯାଅ, କରେଣ୍ଟ ଷ୍ଟକଟା ନେଇ ଆସ।
ଆରେ, ଏଇଟା ଭାରି ଦିଦିଆ, ଯେତେ ଦଫା ଲଗେଇଲେ ବି ମାନିବନି।
You go, do your duty.
Yes, sir.
ସତ କହ, ସେମାନେ କିଏ? କହ, ସେମାନେ କିଏ? କହ, ସେମାନେ କିଏ କହ।
ନମସ୍କାର ସାର୍।
ଥାନାରେ କାହିଁକି?
ଶୁଣିଲି ତମେ ଜଗା ଦାଦାକୁ ଆରେଷ୍ଟ କରିଛ। ଆସି ଦେଖିଲି ଥାନା ଭିତରେ ମାଡ଼ ମାରି ସତ କହିବା ପାଇଁ ବାଧ୍ୟ କରୁଛ।
ଖୁନି ଆସାମୀମାନଙ୍କୁ ମାଡ଼ ଦେଇ କଥା ଆଦାୟ କରିବା ପୋଲିସର କାମ।
ଏ, ସେ ନିମକ ହାରାମଟା କହିବନି। ମୁଁ କହୁଛି ଶୁଣ, ଜଗା ମୋ ହାତ ମାରିଛି। ମୁଁ ତାକୁ ମର୍ଡର କରିବା ପାଇଁ ପଠାଏ। ସେ ଗୋଟେ ମର୍ଡର କରିବା ପାଇଁ 20,000, 40,000, 60,000, ଏମିତି ବି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ନେଇଥାଏ।
ତାହେଲେ ମୁଁ ତୋତେ ଆଗ ଆରେଷ୍ଟ କରୁଛି।
କାମନା, ମୁଁ ଦେଖୁଛି ତୋର କାମନା ନାହିଁ। ଏଇ ନେ, ଜଗାକୁ ଖଲାସ କରିଦେ। ଯାବେନି କାଗଜ। ମୁଁ
କାମନା ବଢି ଯାଇଛି।
ଜଗା!
ଏ ଖୋଲିଦେ, ଖୋଲିଦେ, ଜଗାଟାକୁ ଭାରି କଷ୍ଟ ହବନି ରେ।
ଆଲ୍ଲା ଆସ ଗୁରୁଦେବ।
ମୁଁ ଆସୁଛି। କାମନା।
ଯଦି ତୁ ବୋପାର ପୁଅ, ତୋ ମା କ୍ଷୀର ପିଇଛୁ, ତାହେଲେ ମଇଦାନରେ ଦେଖା ହବ। ଆସୁଛି ବ୍ୟସ୍ତ।